କଲେନି ଶୁଣି, ଆଗକୁ ଟିକେ ବସିଲେ ତ ମୁହଁ ଦେଖାଯିବ। ରହିଥା ରହିଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଉ ପଞ୍ଚୁକର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଜାଣିଥିବେ, ପ୍ରକୃତ ଓଡ଼ିଆ ଚଳଣି କହିଲେ ଆମେ ଗାଁ ଚଳଣିକୁ ବୁଝୁ, କାହିଁକିନା ଗାଁରେ ସବୁ ରୀତିନୀତି ପରମ୍ପରା ଅନୁସାରେ ସବୁ ଜିନିଷ ହେଇଥାଏ। ଆଉ ପଞ୍ଚୁକର ମାହାତ୍ମ୍ୟ ବି ସେମିତି କିଛି, ଯେଉଁଟାକି ଗାଁରେ ବହୁତ ଧୁମଧାମରେ କରାଯାଏ। ତ ଗାଁଠୁ ଯେହେତୁ ଆମେ ବାହାରେ ଅଛେ, ଗାଁ ଅନୁସାରେ ନହେଲେ ବି ମୁଁ ଏଠି ମୋର ପଞ୍ଚୁକ କେମିତି ପାଳନ କଲି ଆଉ ଫାଷ୍ଟ ଦିନରେ କେମିତି ମୋର ପଞ୍ଚୁକ ସରିଲା, ସେସବୁ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତାପରେ ମୁଁ ଆପଣମାନଙ୍କୁ ଗାଁକୁ ଗଲେ ଗାଁର ସବୁ ସୌନ୍ଦର୍ଯ୍ୟ ଆଉ ଗାଁର ଚଳଣି ପରମ୍ପରା, ପଞ୍ଚୁକରେ 5 ଦିନରେ କେମିତି କେମିତି ସବୁ କ'ଣ ହେଲା, ସେଇଟା ଦେଖେଇବି। ଏବେ କିନ୍ତୁ ମୋର ଏଇ ଭିଡ଼ିଓରେ ରହିଛି ମୁଁ କେମିତି ଏଠି ଗାଁଠୁ ଦୂରରେ ପଞ୍ଚୁକ କରିଲି। ଚାଲନ୍ତୁ ତାହେଲେ ଡେରି ନକରି ଦେଖିନେ। ସକାଳୁ ସକାଳୁ ପ୍ରଥମେ ଗାଧେଇ ମୁଣ୍ଡ ଧୋଇକି ମୁଁ ଆସିଗଲି। ଚଉରା ଧୁଆଧୁଇ କରିସାରି ଶୁଖିଗଲା ପରେ ସେଠି କ'ଣ କଲି ନା କିଛି ମୁର୍ଜ ପକାଇଦେଲି। ମୁର୍ଜ ପକାଇ ସାରିଲା ପରେ ମୁଁ ଚଉରାକୁ ପୂଜା କରିବି ବୋଲି ଭାବିଲି, ସେଥିପାଇଁ ମୁର୍ଜ ପକାଇଦେଲି। ଆଜି ଯେହେତୁ ପଞ୍ଚୁକର ପ୍ରଥମ ଦିନ, ଆମର ଅଁଳା ନବମୀ ପରଦିନଠୁ ପଞ୍ଚୁକ ମାନନ୍ତି, ତ କେହି କେହି ତାପରେ ବି ମାନନ୍ତି। ମୁର୍ଜ ମୋର ଦେଖନ୍ତୁ ହେଇଗଲା ପରେ, ପକାଇ ସାରିଲା ପରେ ମୁଁ ମାଆଙ୍କୁ ପୂଜା କରିବା ପାଇଁ ପ୍ରଥମେ ଚଉରାରେ ଟିକେ ପାଣି ଦେଇଦେଲି। ତାପରେ ମୁଣ୍ଡିଆ ମାରିକି ଏଇଠି ମୁଁ ସବୁ ଝାଲିରି କନା ଚଉରାରେ ବାନ୍ଧିବା ପାଇଁ, ତା ସହିତ ଚନ୍ଦନ, ସିନ୍ଦୁର, ଫଳ, ଧୂପ, ଦୀପ ଯାହା ବି ଦରକାର ପୂଜା ପାଇଁ ସେସବୁ ନେଇଯାଇଛି। କାଲି ଏ ଚଉରାକୁ ବି ରଙ୍ଗ କରିଦେଇଥିଲେ, ତ ଟିକେ ଚଉରା ଭଲ ଦେଖାଯାଉଛି। ଏଠି ଯେହେତୁ ଆମେ ବାହାରେ ରହୁଛୁ, ଏଠି ବଡ଼ ଚଉରା କିଛି ରଖି ହେଉନି ଭଲସେ, ଗଳି ପଡ଼ିବ ବୋଲି। ତ ଏଇଠି ମୁଁ ଏମିତି କରିକି ଚଉରା ରଖିଛି। ଏଇ ଯେଉଁ ତୁଳସୀ ଗଛ ଅଛି ମୋର, ଆସିବା ଦିନଠୁ ପ୍ରାୟ 2.5 ବର୍ଷ ହେଲାଣି ସେ ତୁଳସୀ ଗଛ ସେମିତି ଅଛି। ସେଥିପାଇଁ କି ମା ବୃନ୍ଦାବତୀଙ୍କ ଆଶୀର୍ବାଦ ରହିଛି ବୋଲି ମୁଁ ସବୁବେଳେ ଭାବେ। ତ ଯାହା ବି ହଉ, ଏଇଠି ଯେମିତି ହେଇପାରୁଛି ମୋ ଦ୍ୱାରା ମୁଁ ସବୁ ପୂଜା ଗୁଡ଼ାକୁ କରିବାକୁ ମାନେ କରେ। ବେଶୀ ବଡ଼ ଆକାରରେ ନହେଲେ ବି ମୁଁ ଯେତିକି ପାରେ ସେସବୁ ପୂଜା କରେ। ତ ଆଜି ବି ସେଇଥିପାଇଁ କି ଚଉରା ପୂଜା ମୁଁ କରୁଛି। ପ୍ରଥମ ଦିନ ପଞ୍ଚୁକର ଷ୍ଟାର୍ଟ କଲି। ତ ଆମର ଏଠି ଅଁଳା ନବମୀ ପରଦିନ ପଞ୍ଚୁକ ଯେଉଁ ଷ୍ଟାର୍ଟ ହୁଏ, ତ ମୁଁ କେହି କେହି ମାନେ ପଞ୍ଚୁକ ଅଁଳା ନବମୀର 2 ଦିନ ପରେ ଷ୍ଟାର୍ଟ କରନ୍ତି। ତ ଆମ ଆଡ଼େ ଯେହେତୁ ଏମିତି ହୁଏ, ଛୋଟବେଳୁ ମୁଁ ଏସବୁ କରିକି ଆସିଛି ପଞ୍ଚୁକ ପରଦିନ। ତ ମୁଁ ଏଇଠି ବି ବାହା ହେଲା ପରେ ସେମିତି କରୁଛି ଅଁଳା ନବମୀ ପରଦିନ ଠାରୁ। ତ ଆଗ ମାଆଙ୍କୁ ପୂଜା କରିଦେଲି, ଆଉ ପୂଜା କରିସାରିଲା ପରେ ମାଆଙ୍କୁ କ'ଣ କଲି, ମୁଣ୍ଡିଆ ମାରିକି, କୁହନ୍ତି କି ଚଉରା ପୂଜା ଆଜି ଏଠି ଦୀପଦାନ କଲେ ଚଉରା ମୂଳରେ ପୁଣ୍ୟ ହୁଏ ବୋଲି। ତ ସେଥିପାଇଁ ଚଉରା ତ ଆମେ ସବୁଦିନେ ପୂଜା କରୁ, କିନ୍ତୁ ପଞ୍ଚୁକ 5 ଦିନରେ ମୁର୍ଜ ପକାଇକି କରାହୁଏ। ତ ମୁଁ ବି ଏଇଠି ମୋର ସେମିତି କରୁଛି। ଗାଁର ଜୀବନ ଆଉ ଗାଁର ସବୁ ପୂଜା ପର୍ବ ସତରେ ବହୁତ ନିଆରା। ସେସବୁ ଏ ଦିନରେ ମୁଁ ବହୁତ ମିସ୍ କରେ। ଛୋଟବେଳୁ ଏପର୍ଯ୍ୟନ୍ତ ସବୁବେଳେ ମୁଁ ପଢ଼ା ଟାଇମ୍ରେ ବି ମୁଁ ବାହାରେ ରହିଲେ ଏସବୁ ଦିନ ଗୁଡ଼ାକ କିନ୍ତୁ ଦୌଡ଼ି ଆସିଥାଏ, ଆଉ ଏ ଦିନ ଗୁଡ଼ା ବହୁତ ଖୁସି ଲାଗେ। ତ ଏବେ ତ ବାହା ହେଇଗଲା ପରେ ସେସବୁ ସବୁବେଳେ ଯିବା ପସିବୁଲ୍ ହେଉନି, କିନ୍ତୁ ଯେତିକି ପାରେ ମୁଁ ମୋର ଚଳଣି ପରମ୍ପରାକୁ ମୁଁ କେବେ ବି ଛାଡ଼େନି। ତ ମୁଁ ସେଥିପାଇଁ ଗାଁରେ ରହିକି ମୋତେ ବହୁତ ଭଲ ଲାଗେ। ମୁଁ ଗାଁ ଝିଅ ହିସାବରେ, କିଏ ଗାଁ କ'ଣ ସହର କୁହନ୍ତି, ମୁଁ କିନ୍ତୁ ଗାଁ ହିସାବରେ ଝିଅ ହିସାବରେ ବହୁତ ଖୁସି। ତ ଭାବୁଛି ଆପଣମାନଙ୍କୁ ମୋ ପୂଜାଟି ବହୁତ ଭଲ ଲାଗୁଥିବ। ଆପଣମାନେ ବି ଯଦି ବାହାରେ ରହୁଛନ୍ତି, ଏମିତି ହିଁ ଆପଣଙ୍କର ଚଳଣି ପରମ୍ପରାକୁ ବଜାଇ ରଖନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।